ମୋର ଫର୍ଷ୍ଟ ଗିଫ୍ଟ ଏଇଟା ମୋର ଜଣେ ସ୍ପେଶାଲ ଲୋକ ମୋତେ ଦେଇଛନ୍ତି। ଆପଣମାନେ ମୋ ଫେସ୍ରୁ ଦେଖିପାରୁଥିବେ ବହୁତ ଏକ୍ସାଇଟେଡ୍ ଅଛି, କାରଣ ମୋ ସ୍ପେଶାଲ ଲୋକ ହିଁ ସେମିତି। ଆମର କଂଗ୍ରାଚୁଲେସନ ସାଙ୍ଗ।
Thank.
ହେଲା କରିସ୍ମା, ଏଇଟା ତ ପାଟି, ଏଇଟା ତ ହାତ, ମୁଁ ସମସ୍ତଙ୍କୁ ଟିକେ ଲାଜ ଲାଗୁଛି।
ଏଇଟା ହଉଛି ମୋ ହାତ, ଏଇଟା ତ ନିର୍ଲଜ୍ଜାଟା, ଏଇଟା ତ ନିର୍ଲଜ୍ଜା, ଆକୁ ଲାଜ ସରମ କିଛି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଥିକା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋର ଗୋଟେ ସାଙ୍ଗର ମ୍ୟାରେଜ୍। ତ ହାପି ମ୍ୟାରେଜ୍ ଲାଇଫ୍ ସାଙ୍ଗ, ଆଜିଠୁ ତୋର ନ୍ୟୁ ଲାଇଫ୍ ଷ୍ଟାର୍ଟ। ତ ସବୁବେଳେ ଏମିତି ଖୁସିରେ ରହିଥା। ତ ଫ୍ରେଣ୍ଡସ୍, କହିବାକୁ ଗଲେ ଏଇ ମୋର ସ୍କୁଲ ଫ୍ରେଣ୍ଡ ଫାଇନାଲି ତାର ମ୍ୟାରେଜ୍ ହେଇଯାଉଛି। ବହୁତ ଖୁସି ଅଛୁ, ଇମୋସନାଲ୍ ବି ଅଛୁ, କାହିଁକିନା ସାଙ୍ଗ ବାହା ହେଇକି ପଳଉଛି। ଆପଣମାନେ ଜାଣିଛନ୍ତି ମ୍ୟାରେଜ୍ ମାହୋଲ ମାନେ କେତେ ଘୋଘା। ତ ଆକ୍ଚୁଆଲି କହିବାକୁ ଗଲେ 9 ଇୟର୍ ପରେ ମୋର ସମସ୍ତଙ୍କ ସହିତ ଦେଖାହେବ, କାହିଁକିନା ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ଟିକେ ପ୍ରୋବ୍ଲେମ୍ ପାଇଁ, ମାନେ ଯିବା ଆସିବା ପ୍ରୋବ୍ଲେମ୍ ହେଉଥିଲା ବୋଲି ମୁଁ ଆଉ ଗୋଟେ ସ୍କୁଲକୁ ପଳେଇଥିଲି। ତ ସେଥିପାଇଁ କିନ୍ତୁ ତାପରେ ବି ମୁଁ ସମସ୍ତଙ୍କ ସହିତ କଣ୍ଟାକ୍ଟରେ ଥିଲି। ତ ଫାଇନାଲି ଆମ ଗ୍ରୁପ୍ରୁ ଜଣଙ୍କର ୱିକେଟ୍ ଏବେ କଟିଲା। ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟେଡ଼ ମୁଁ ଅଛି, କାହିଁକିନା 9 ବର୍ଷ ପରେ ମୋର ସବୁ ସାଙ୍ଗମାନଙ୍କ ସହିତ ଦେଖାହେବ। କାହିଁକିନା ସମସ୍ତଙ୍କ କର୍ମକ୍ଷେତ୍ର ଅଲଗା, କିଏ ଜବ୍ କରୁଛି ତ କିଏ କେଉଁଠି ହଷ୍ଟେଲରେ ରହିକି ପଢ଼ିଲାଣି, କାହା କିଏ ଆଉ କେଉଁଠିକି ପଳାଉଛି, ତ ଏମିତି ସବୁ ମାନେ ହେଇଥିଲା। ତ ମ୍ୟାରେଜ୍ ହିଁ ଗୋଟିଏ ବାଟ ଥିଲା କି କାହା ମ୍ୟାରେଜ୍ ହେବ ତ ସମସ୍ତେ ଆମେ ଏକାଠି ହେବୁ। ଫାଇନାଲି ସାଙ୍ଗର ବାହାଘର ହେଇଗଲା। ମାନେ ଏଥିପାଇଁ ବହୁତ ଖୁସି ଲାଗୁଛି କି ଆମେ ସବୁ ଛୋଟବେଳେ ଏକାଠି ପାଠ ପଢ଼ୁଥିଲୁ, ଏବେ ଏତେ ବଡ଼ ହେଇଗଲୁଣି ଯେ ଫାଇନାଲି ମ୍ୟାରେଜ୍ ମାନେ ହେଇଗଲା ତାର। ବହୁତ ଖୁସି ଅଛୁ ଆମେ, କାହିଁକିନା ସାଙ୍ଗ ବାହାଘର ତ ନିହାତି ଆମେ ଖୁସି ଥିବୁ। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଏଇଥିପାଇଁ ଅଛି କି 9 ବର୍ଷ ପରେ ଫାଇନାଲି ସମସ୍ତଙ୍କ ସହିତ ଦେଖା ହେବ ମୋର। ନୂଆ ନୂଆ ଚେହେରା ସେମାନଙ୍କ, ମୋ ପାଇଁ ସେମାନଙ୍କ ଚେହେରା ନୂଆ ନୂଆ। ଦେଖିବା କ'ଣ ହେଉଛି ଆଗକୁ। ତ ମୁଁ ଏବେ ଯାଉଛି ରେଡ଼ି ହେବି, ରେଡ଼ି ହେଇକି ତା ମ୍ୟାରେଜକୁ ଯିବି। ତାପରେ ସେଇଠି ପହଞ୍ଚିଲା ପରେ ଦେଖାଯିବ କ'ଣ ସବୁ ହେଉଛି କ'ଣ ନାହିଁ। ଆଉ
ଫାଇନାଲି ରେଡ଼ି ହେଇକି ମୁଁ ପଳେଇ ଆସିଥିଲି ତା ପାଇଁ ଗିଫ୍ଟ ନେବା ପାଇଁ। ଭାଇର ମୋର ବହୁତ ସାରା ଗିଫ୍ଟ ଦେଖିଲା ପରେ ଏଇ ଗିଫ୍ଟଟା ଆମେ ଫାଇନାଲ୍ କରିଥିଲୁ, ଫଟୋ ମିରର ଲାଇଟ୍, ଯେଉଁଟାକି ମୁଁ ତା ଆଗରେ ଟିକେ ଷ୍ଟାଇଲ୍ ମାରିଦେଲି ଆଣ୍ଡ ଭାଇ ସେଥିରେ ମୋ ନାଁ ଲେଖୁଥିଲା, ମାନେ ଗିଫ୍ଟରେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ ଫାଇନାଲି ମୁଁ ଆସିକି ମଣ୍ଡପରେ ପହଞ୍ଚିଗଲି ଆଉ ଡେକୋରେସନ୍ ବହୁତ ମସ୍ତ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ। ଆଉ ସିରିୟସଲି ବହୁତ ମସ୍ତ ଲାଗୁଛି ଡେକୋରେସନ୍। ଆଉ ଫାର୍ଷ୍ଟ ତ ବ୍ରାଇଡ଼୍କୁ ଦେଖା କରିବା, ଦେଖିବା ବ୍ରାଇଡ଼୍ ଆମର କେମିତି ଦେଖାଯାଉଛନ୍ତି।
କଂଗ୍ରାସ, ଫାଇନାଲି ଆମ ବ୍ରାଇଡ୍ ଆଉ happy married life.
Thank you. ଆରେ ବ୍ଲଗ
ସୁନ୍ଦରୀ ଫାଇନାଲି।
ସେ ଉଠେଇ ସାରନ୍ତୁ, ତାଙ୍କ ସାଙ୍ଗମାନେ ଉଠେଇ ସାରନ୍ତୁ।
କଂଗ୍ରାଚୁଲେସନ ସାଙ୍ଗ, ବହୁତ ସୁନ୍ଦର ଦେଖାଯାଉଛି।
Thank you.
ହାଇ ଫ୍ରେଣ୍ଡସ୍, ଇଏ ମୋର ଆଉ ଗୋଟେ ପୁରୁଣା ସାଙ୍ଗ, ଯେମିତିକି ମୁଁ ଆଗରୁ କହିଥିଲି 9 ବର୍ଷ ପରେ ଆଉ ଜଣେ ସେ ଲୁଚିଗଲା ବ୍ଲଗ୍ ଦେଖିକି, ଆଉ ଜଣେ ଲୁଚିଗଲା ବ୍ଲଗ୍ ଦେଖିକି। ଫାଇନାଲି 9 ଇୟର୍ ପରେ ଆମର ସବୁ ଦେଖା ହେଇଛୁ, ବହୁତ ପୁରୁଣା। ଆଉ ତୋ ବାହାଘର କେବେ କହ? ସିଏ ତ ଫାଇନାଲି ବାହା ହେଇଗଲା।
ମୋର ଏବେ ବାହାଘର ନାହିଁ, 5 ବର୍ଷ ପରେ ନା 10 ବର୍ଷ ପରେ।
ହଁ, ଯେ ଯାହା ବି ହଉ, ମାନେ କ'ଣ ଏଇଠି ଫ୍ୟାସନ ଶୋ ଚାଲିଛି ନା କ'ଣ?
ତାର ବାହାଘର
ଆରେ ମାନେ 9 ବର୍ଷ ଆ ସହିତ ତ 9 ବର୍ଷ ପରେ ଦେଖା ହେଲା, ଇଏ ଫାଇନାଲି ମ୍ୟାରେଜ। ଆଉ ଆଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ଦେଖା ହେଲି।
ମୁଁ ବି 3 ବର୍ଷ ମାନେ କଣ୍ଟାକ୍ଟରେ ଅଛନ୍ତି କିନ୍ତୁ ଫାଷ୍ଟ ମିଟ୍
ହଁ, ସବୁ ଆମେ କଣ୍ଟାକ୍ଟରେ ଅଛୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆମେ ଦେଖା ହେଲୁ ଆଉ 9 ବର୍ଷ ପରେ ଦେଖା ହେଲୁ।
ସେଟା ବି ଅଜାଣତରେ।
ହଁ,
ତ ଏବେ ଆମର ଷ୍ଟାର୍ଟର ଖାଇବା ଟାଇମ୍। ବହୁତ ସାରା ଆଇଟମ୍ ତ ହେଇଛି, ବଟ୍ ଆମେ ସବୁ ଆଇଟମ୍ ଟେଷ୍ଟ କରିପାରିନୁ। ଯାହା ଯେମିତି ପାରିଛୁ ଟିକେ ଟିକେ ଟେଷ୍ଟ କରିଛୁ। ଆଉ
ଜଣେ ସାଙ୍ଗଟା ଆଉ 9 ବର୍ଷ ପରେ ତା ତୋ ସହିତ, ନା ନା ନା, ଆମେ ଦଶହରାକୁ ଦେଖା ହେଇଥିଲୁ, ଆମେ ଦଶହରାକୁ ଦେଖା ହେଇଥିଲୁ, ସରି, ଆ ସହିତ ମଝିରେ ଦେଖା ହେଇଯାଇଥିଲା।
ଏପଟେ ଏପଟେ
ଇଏ ଆମର ସବୁଠୁ ସୁନ୍ଦରୀ। ଓହୋ,
ଆମର ଫାର୍ଷ୍ଟ ଟାଇମ୍ ମିଟ୍ ନା, ସେଇଥିପାଇଁ ପ୍ରେମ ଅଧିକ।
ତ ଇଏ ଆଉ ଗୋଟେ ସାଙ୍ଗ, ଆ ସହିତ ବି 9 ବର୍ଷ ପରେ ଦେଖା। ତ ଏଇଠି ଆମେ ସବୁ ଗପସପ ଚାଲିଛି ଆଉ ଖାଇବା ବି ଚାଲିଛି।
ହେଇଗଲା ବ୍ଲଗ ହେଇଗଲା।
କ'ଣ କହିଲୁ?
ଆକ୍ଚୁଆଲି ତାକୁ ଟିକେ ଲାଜ ଲାଗୁଛି ବ୍ଲଗ୍ କରିବା ପାଇଁ, ତ ସେଥିପାଇଁ ଏଇଟା
ଓ ମାଇ ଗଡ୍, ସମସ୍ତଙ୍କୁ ଟିକେ ଲାଜ ଲାଗୁଛି,
ଏଇଟା ତ ନିର୍ଲଜ୍ଜାଟା, ଏଇଟା ତ ନିର୍ଲଜ୍ଜା, ଆକୁ ଲାଜ ଶରମ କିଛି ନାହିଁ।
ଆକୁ ବେଜ୍ଜତି କରିଦଉଛନ୍ତି।
ମତେ ବେଜିତ କରିବାଟା ଭୁଲ, ଶିବାନୀ, ଏଇଟା ଭୁଲ।
ତ ଏବେ ଆମର ଭୋଜି ଖାଇବା ଟାଇମ୍ ପଳେଇ ଆସିଲାଣି। ବହୁତ ଲେଟ୍ ବି ଆମର ହେଇଯାଇଥିଲା, କାହିଁକି ନା ଆମେ ଏତେ ଗପରେ ମାହିର ଥିଲୁ ତିନି ଜଣ ଯାକ ଯେ ଟାଇମ୍ ହିଁ ଜଣାପଡ଼ିଲାନି। ଆଉ 9 ବର୍ଷ ପରେ ଦେଖା ହେଉଛୁ ତ ନିହାତି ଭାବରେ ଗପ ହିଁ ମାନେ ଜମିଯିବ, ଏଇଟା ତ ସମସ୍ତେ ଜାଣିଛନ୍ତି। ତ ମେନ୍ କୋର୍ସରେ ବହୁତ ସାରା ଆଇଟମ୍ ବି ହେଇଥିଲା, ଯେଉଁଟାକି ଆମେ ଟ୍ରାଏ ବି କରିନୁ। ଏମିତିକି ମୁଁ ଜାଣିବି ନାହିଁ କି ଆଉ କ'ଣ ସବୁ ଆଇଟମ୍ ହେଇଥିଲା। ଯେତିକି ଯାହା ମୁଁ ଆଣିଛି, ମୁଁ ବାସ୍ ସେତିକି ହିଁ ଜାଣିଛି। ମୁଁ ଆଉ ଯାଇନି ବି ଆଇଟମ୍ସ ପାଖକୁ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ତ ଖାଇକି ମୋତେ ଘରକୁ ଆସିବାର ଥିଲା। ତ ଆଉ ସାଙ୍ଗମାନେ ଏକାଠି ହେଲେ ତ ସେଇଆ ହିଁ ହେବ, ଆପଣମାନେ ତ ଜାଣିଛନ୍ତି। ଆଉ ଗୋଟେ ଘୋଘାଟ ଆମର ହେଲା। ଆଉ
ସିଏ ହେଇଥିଲା ଏଡ଼ିକିଟା, ଏବେ ଦିନକୁ ମୋ ଠୁ ବଳିଗଲାଣି।
ଦେଖ, ମୁଁ ଭିଡ଼ିଓ କରିବି। ହାଏ ଗାଇସ୍, ଇଏ ହେଉଛି ମଟନ, ଇଏ ହେଉଛି ଚିକେନ, ଇଏ ହେଉଛି ଚିପ୍ସ, ଇଏ ହେଉଛି ରୁଟି, ଇଏ ହେଉଛି ପୋଟଳ ପନିର, ଏଇଟା ପାମ୍ପଡ଼, ପିଆଜ।
ଆଉ ଏଇଟା ହେଲା କରିସ୍ମା, ଏଇଟା ତ ପାଟି, ଏଇଟା ତ ହାତ, ସେଠି ଖାଇଦେ।
ଏଇଟା ହେଉଛି ମୋ ହାତ, ଏଇଟା ମୁଁ ଖାଇବି।
କିନ୍ତୁ ମୁଁ ହିଁ ଗୋଟେ ପିଲା ମଟନ୍ ଆଣିନି।
ଏଇଟା ଚିଲି ମାଛ ହେଇଥିଲା, ଚିଲି ମାଛ ଘାଣ୍ଟ ହେଇଥିଲା, ଘାଣ୍ଟ ବି
ହଁ, ଚିଲି ମାଛ, ମୁଁ ଚିଲି ମାଛଟା ଆଣିଦେଇଛି। ଆଉ ମୁଁ ସେଗୁଡ଼ା ଆମେ ବହୁତ କିଛି ଜିନିଷ ଆମେ ଆଣିନେ ଖାଇବା ପାଇଁ।
ୟାର ତ କିଛି ନାହିଁ ବୋଧେ।
ଇଏ ଟିକେ ଡାଇଟିଂ କରୁଛି ତ ସେଇଥିପାଇଁ।
ମୁଁ ଯେତିକି ଖାଇବି ସେତିକି ଆଣିବି।
ଏବେ ଆମେ ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ କେମିତି କରନ୍ତି ବି ସେଇଟା ଦେଖ।
ଅନୁପଡ଼ା କରୁଛି।
ଓ ମାଇ ଗଡ୍। ହଉ,
ଖା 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 ଖା, ଭଲରେ ଖା।
ଖାଇବି।
ହଁ ଖା, ଲାଜ କରନି, ଖାଇଦେ, ଆମରି ବାହାଘର।
ଆମ ସାଙ୍ଗ ବାହାଘର ବା, ଲାଜ କାଇଁ କରିବୁ? ତମ ବାହାଘର ଜଲ୍ଦି ଜଲ୍ଦି ହୁଅ, ଆମେ ତମ ବାହାଘରକୁ ବି ଏମିତି ମିଟ୍ କରିବୁ।
ମୋ ବାହାଘର ବି ମୁଁ ଡାକିବି ସମସ୍ତଙ୍କୁ, ଦୟାକରି ସମସ୍ତେ ଆସିବେ।
କଣ ଏବେଠୁ କହିଲାଣି ବ୍ଲଗରେ, ତା ମାନେ ଭାଇ ଠିକ ହେଇଗଲେଣି। ଆଉ ହଉ, ମୁଁ ଆସୁଛି ହେଲା, ଟାଟା।
ଭାଇ ଠିକ ହେଇନାହାନ୍ତି, ହବ ଆଉ। ଟାଟା
ମୁଁ ଯାଉଛି, ଟାଟା ଟାଟା ଟାଟା। ହଉ, ମୁଁ ଆସୁଛି ହେଲା। ହେ ଫ୍ରେଣ୍ଡସ୍, ଆଉ ଗୋଟେ ସାଙ୍ଗ ସହିତ ଦେଖା ହେଲା ପୁଣି 9 ବର୍ଷ ପରେ ନା। ସମସ୍ତଙ୍କ ସହିତ 9 ବର୍ଷ ପରେ ଆମର ଦେଖା ହଉଛି ଆଜି ନା। ହଉ ଆଉ ହଉ, ମୁଁ ଏବେ ଯାଉଛି ହେଲା, ଟାଟା।
ଟାଟା।
ହେ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ସାରିଲିଣି। ଯେହେତୁ ମୋର ଲେଟ୍ ହେଇଯାଇଥିଲା ତ ମୁଁ ବାରାତ ଆସିବା ଯାଏଁ ୱେଟ୍ କରିପାରିଲିନି। କିନ୍ତୁ ବହୁତ ସାରା ସାଙ୍ଗମାନେ, ଦେନ୍ ବ୍ରାଇଡ଼୍ ଆମର ଯିଏ, ସେ ବି କହୁଥିଲା ବାରାତ ଦେଖିକି ଆସିବା ପାଇଁ, ଭାଇଙ୍କୁ ଦେଖିବା ପାଇଁ। ତ ଆଉ କେବେ ଭାଇ ଆମର ବ୍ଲଗ୍ରେ ପଳେଇ ଆସିବେ। ଆଉ କ'ଣ କରିବା, ଯେହେତୁ ଲେଟ୍ ହେଇଯାଇଥିଲା ତ ଆସିବାକୁ ପଡ଼ିଲା। ତ ଆପଣମାନଙ୍କୁ ଯେମିତି ମୁଁ ପୂର୍ବ ବ୍ଲଗ୍ରେ କହିଥିଲି କି ମୋର ବାର୍ଥଡେ ଗିଫ୍ଟ ଅନବକ୍ସିଂ ଭିଡ଼ିଓ ଆଣିବା ପାଇଁ, ତ ଯେହେତୁ ମୋର ଏତେ ସାରା ଗିଫ୍ଟ ନାହିଁ ଯେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଅନବକ୍ସିଂ ଭିଡ଼ିଓ ଆଣିପାରିବି, ତ ସେଥିପାଇଁ ମୁଁ ବାସ୍ ଭାବିଲି କି ହଁ, ଏଇଠି ତ ଗୋଟେ ବ୍ଲଗ୍ ହେଇଛି, ତ ତା ଦେହରେ ଆଡ଼୍ କରିଦେବା। ତ ଆଉ ଡେରି କରିବାନି କି ଆପଣମାନଙ୍କୁ ବୋରିଂ କରିବାନି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଗିଫ୍ଟ ମୋତେ ମିଳିଥିଲା। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି କି ମୋତେ ଜଣେ ମୋର ସ୍ପେଶାଲ ଲୋକ, ନାଇଁ ବେଶୀ ଆପଣମାନଙ୍କୁ କନଫ୍ୟୁଜ୍ ରଖିବାନି, ଆକ୍ଚୁଆଲି ମୋ ବାବା ମୋତେ ଫାର୍ଷ୍ଟ ଗିଫ୍ଟ କ'ଣ ଦେଇଛନ୍ତି ଚାଲନ୍ତୁ ଦେଖିବା। ଆ ଭିତରେ ସତରେ କିଛି ଅଛି କି ନାଇଁ କି ଦେଖିବା ଚାଲନ୍ତୁ। ସତରେ ଖୋଲିକି ଦେଖେଇବି? ହଉ, ଦେଖେଇଦବା। ଆଉ ଟଣ୍ଟଣା ଗୋଲ୍ଡ ରିଙ୍ଗ ମୋ ବାବା ମୋତେ ଦେଇଛନ୍ତି। ଦେଖନ୍ତୁ, କ୍ୟାମେରାରେ ଦେଖାଯାଉଥିବ କି ନାହିଁ ମୁଁ ବି କନଫ୍ୟୁଜ୍ ଅଛି, ତ ବ୍ୟାକ୍ କ୍ୟାମେରା ଯେହେତୁ ମୁଁ କରିଛି, ତ ଆପଣମାନଙ୍କୁ ମୁଁ ସାଇଡ଼୍ରେ ଫଟୋ ଦେଇଦେବି ମୋର ରିଙ୍ଗର। ତ ମୁଁ ଏଇଟା ଟ୍ରାଏ କରୁଛି ବି, ଦେଖନ୍ତୁ। ଏଇ ରିଙ୍ଗଟା ମୋତେ ମୋ ବାବା ବାର୍ଥଡେରେ ଦେଇଛନ୍ତି, ଯେଉଁଟାକି ମୁଁ ପିନ୍ଧି ନଥିଲି। ଯେମିତି ଭଲ ଲାଗୁଛି ନା ମୋ ହାତକୁ, ନିହାତି କମେଣ୍ଟ କରିକି ଜଣେଇବେ କି ରିଙ୍ଗଟା କେମିତି ହେଇଛି। ନିହାତି କମେଣ୍ଟ କରିକି ଜଣେଇବେ ରିଙ୍ଗଟା କେମିତି ହେଇଛି। ଯେହେତୁ ଆପଣମାନେ ଜାଣିଛନ୍ତି କି ମୋର ପ୍ରୋବ୍ଲେମ୍ ଥିଲା ବାର୍ଥଡେରେ, ତ ସେଥିପାଇଁ ମୁଁ ରିଙ୍ଗ ପିନ୍ଧି ନଥିଲି। ତ thank you so much ବାବା, ମୋତେ ଏତେ ସୁନ୍ଦର ସେ ଗିଫ୍ଟ ଦେଇଥିବାରୁ ମୋତେ ବହୁତ ହି ପର୍ସନାଲି ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ସେକେଣ୍ଡ ରହୁଛି ମୋ ଭାଇ, ମୋତେ ସେ ଡ୍ରେସ୍ ଦେଇଥିଲା ଆଉ ପଇସା ଦେଇଥିଲା, ଯେଉଁଟାକି ମୁଁ ଖାଇ ପିଇକି ଉଡ଼େଇ ଦେଇଛି। ଆଉ ଡ୍ରେସ୍ ଯେଉଁଟାକି ମୁଁ ରାମ ମନ୍ଦିର ଯାଇଥିଲି, ଯେଉଁଟାକି ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ମୋତେ ସେ ସେଇ ଡ୍ରେସ୍ଟା ଦେଇଥିଲା, ଯାହାର ଫଟୋ ବି ମୁଁ ସାଇଡ଼୍ରେ ଦେଇଦେବି, ଆପଣମାନେ ଜାଣିଦେବେ।
ତ ଆଉ ଗୋଟେ ଗିଫ୍ଟ ହେଉଛି, ଆପଣମାନେ ଦେଖିଥିବେ ମୋ ବାର୍ଥଡେ ବ୍ଲଗ୍ ଦିନ, ଯେଉଁଟା ବାର୍ଥଡେରେ ବ୍ଲଗ୍ କରିଥିଲି, ସେଇ ବ୍ଲଗ୍ରେ ସ୍ମୃତି ଦି ଆଉ ଶୁଭମ ମିଶିକି ଗୋଟେ ଗିଫ୍ଟ ଦେଇଥିଲେ, ଯେଉଁଟାକି ଆପଣମାନେ ଯେଉଁମାନେ ଦେଖିନାହାନ୍ତି ତ ଯାଇକି ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଦେଖିବ ସେମାନେ ମୋତେ କ'ଣ ଦେଇଛନ୍ତି। ଟାଣ୍ଟେଣା। ତ ଓକେ, ସେ ମୋତେ ଦୁଇଟା ଗିଫ୍ଟ ଦେଇଛନ୍ତି, ଯେଉଁଟାକି ଗୋଟେ ପରଫ୍ୟୁମ୍ ଆଉ ଗୋଟେ ଦେଇଛନ୍ତି ମୋତେ ଡ୍ରେସ୍। ଦେଖନ୍ତୁ, ଏଇଟା ଡ୍ରେସ୍ ଆଉ ଏଇଟା ତାର ପ୍ୟାଣ୍ଟ ସେଟ୍ଟା। ଏଇଟା ପ୍ୟାଣ୍ଟ ଆଉ ଏଇଟା ତାର ଡ୍ରେସ୍। ମୋତେ ତ ପର୍ସନାଲି ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ ଡ୍ରେସ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୁଁ ନିହାତି ଭାବରେ ଏଇ ଡ୍ରେସ୍ଟା ଗୋଟେ ଭଲ ଅକେଜନରେ ହିଁ ମୁଁ ପିନ୍ଧିବି, ଭଲ ଦିନରେ ହିଁ ପିନ୍ଧିବି। ମୋତେ ତ ବହୁତ ଭଲ ଲାଗୁଛି, କାରଣ ମୁଁ ଏମିତି ସେଟ୍ ବାଲା ହିଁ ଡ୍ରେସ୍ ପିନ୍ଧେ। ତ thank you so much ସ୍ମୃତି ଦି ଆଉ ଶୁଭମ ଧେଡ଼ା। କ'ଣ ଭାବିଲ ମୁଁ ଧେଡ଼ା କହିବିନି? ମୁଁ ନିହାତି ଧେଡ଼ା କହିବି। ତ ଆଉ ବେଶୀ ଭିଡ଼ିଓକୁ ଲଙ୍ଗ୍ କରିବାନି କି ବକ୍ ବକ୍ କରିବିନି। ତ ଯେଉଁମାନେ ମୋ ବାର୍ଥଡେ ବ୍ଲଗ୍ ଦେଖିନାହାନ୍ତି, ତ ଆଉ ଡେରି କାହିଁକି, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ ମୋ ବାର୍ଥଡେ ବ୍ଲଗ୍ଟା କେମିତି ଲାଗୁଛି, କମେଣ୍ଟ କରିକି ବି ଜଣେଇବେ। ଆଉ ମୋ ଗିଫ୍ଟ କେମିତି ଲାଗିଲା ସେଇଟା ବି ଆପଣମାନେ ଏଇ ବ୍ଲଗ୍ରେ କମେଣ୍ଟ କରିକି ଜଣେଇବେ। ତ ଆଶା କରିବେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଆଉ ଡେରି କାହିଁକି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।